ଗୋଟିଏ ଦିନରେ ରିଲିଜ୍ ହେବ ପୁଷ୍ପା 2 ଡଙ୍କି। ଅଲ୍ଲୁଙ୍କ ସହ ପ୍ରତିଦ୍ୱନ୍ଦିତା କରିବ ଶାହରୁଖଙ୍କ ଫିଲ୍ମ। ଏହି ଦିନ ରିଲିଜ୍ ହେବ 400 କୋଟିର ଫିଲ୍ମ ପୁଷ୍ପା 2। ସୁକୁମାରଙ୍କ ଫିଲ୍ମ ପୁଷ୍ପା 2କୁ ଅପେକ୍ଷା କରି ରହିଛନ୍ତି ସିନେପ୍ରେମୀ। 400 କୋଟିର ଏହି ଫିଲ୍ମ ନିଆରା ଢଙ୍ଗରେ ନିର୍ମାଣ କରାଯାଇଥିବା କହିଛନ୍ତି ନିର୍ଦ୍ଦେଶକ। ଅନ୍ୟ ଫିଲ୍ମ ତୁଳନାରେ ଏହା ଦର୍ଶକଙ୍କୁ ନିଆରା ଅନୁଭୂତି ଦେବ। ତେବେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପାକୁ ଲୋକେ ଅନେକ ଭଲ ପାଇବା ଦେଇଥିବା ବେଳେ ଏହା ବକ୍ସ ଅଫିସରେ ମଧ୍ୟ ଭଲ କଲେକ୍ସନ କରିଥିଲା। ତେବେ ଏହାର ପାର୍ଟ 2କୁ ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଫିଲ୍ମର ସୁଟିଂ ପାଇଁ ସ୍ଥାନ ଚୟନଠାରୁ ଆରମ୍ଭ କରି କଷ୍ଟ୍ୟୁମ୍ ଯାଏଁ ଏଥିରେ ସବୁକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହା ଉପରେ ବଡ଼ ବଜେଟ୍ ଖର୍ଚ୍ଚ କରିଛନ୍ତି ଫିଲ୍ମ ନିର୍ମାତା। ବର୍ତ୍ତମାନ ପ୍ରତ୍ୟେକ ଦର୍ଶକ ଖୁବ୍ ଶୀଘ୍ର ଅଲ୍ଲୁ ଅର୍ଜୁନଙ୍କ ଏହି ଚଳଚ୍ଚିତ୍ରକୁ ଥିଏଟରରେ ଦେଖିବାକୁ ପାଇବେ। ଦୀର୍ଘ ଦିନ ଧରି ଫିଲ୍ମର ରିଲିଜକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ମର ରିଲିଜ ତାରିଖ ସାମ୍ନାକୁ ଆସିଛି। ଖବର ଅନୁଯାୟୀ ଏହି ଫିଲ୍ମ 2024ରେ ରିଲିଜ ହେବ ନାହିଁ। ଏହା ଚଳିତ ବର୍ଷ ଅର୍ଥାତ୍ 2023ରେ ରିଲିଜ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନେକ ଦିନ ଧରି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମର ରିଲିଜ ତାରିଖକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବର୍ତ୍ତମାନ ଇ ଟାଇମ୍ସର ଖବର ଅନୁଯାୟୀ ଫିଲ୍ମର ରିଲିଜ ତାରିଖ ନିଶ୍ଚିତ ହୋଇଛି ଏବଂ ଏହା ଚଳିତ ବର୍ଷ ଡିସେମ୍ବର 22ରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଏହି ଖବର ଅଲ୍ଲୁଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ହୋଇଛି। ଅନ୍ୟପକ୍ଷରେ ବର୍ଷ ଶେଷରେ ଶାହରୁଖ ଖାନଙ୍କ ଡଙ୍କି ମଧ୍ୟ 22 ଡିସେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଏଭଳି ପରିସ୍ଥିତିରେ ଶାହରୁଖ ଓ ଅଲ୍ଲୁଙ୍କ ଫିଲ୍ମ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ଏବଂ ଏହା 2023ର ସବୁଠାରୁ ବଡ଼ ସଂଘର୍ଷ ହୋଇପାରେ। ଯଦି ଏହା ଘଟେ, ତେବେ ଶାହରୁଖଙ୍କ କ୍ଷତି ହୋଇପାରେ ବୋଲି ଆକଳନ ହେଉଛି। ଅନ୍ୟପକ୍ଷରେ ଶାହରୁଖଙ୍କ ଫିଲ୍ମ ଯବାନରେ ଅଲ୍ଲୁଙ୍କ ନଜର ଆସିବାର ଖବର ରହିଛି। ଏଭଳି ପରିସ୍ଥିତିରେ ଶାହରୁଖ ଚାହାନ୍ତି ନାହିଁ ଯେ ତାଙ୍କ ଫିଲ୍ମ ଡିସେମ୍ବରରେ ଅଲ୍ଲୁଙ୍କ ଫିଲ୍ମ ସହ ସଂଘର୍ଷ କରିବ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦି ରାଇଜ୍ 2021 ମସିହାରେ ମୁକ୍ତିଲାଭ କରିଥିଲା। ଚଳଚ୍ଚିତ୍ରଟି ଏତେ ପସନ୍ଦ ହୋଇଥିଲା ଯେ ଏହା 300 କୋଟିରୁ ଅଧିକ ସଂଗ୍ରହ କରିଥିଲା। ଚଳଚ୍ଚିତ୍ରର ସଫଳତା ଦେଖି ଏହାର ଦ୍ୱିତୀୟ ଭାଗ ନିର୍ମାଣ କରାଯାଇଛି। Bureau report, rising Odisha.